ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଗୁଡ୍ ସ୍ଥିତ ବଳଦେବଜୀଉଙ୍କର ପୂଜାର୍ଚ୍ଚନା କଲେ ଭଦ୍ରକ ଲୋକସଭା ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ସୋର ବିଧାନସଭା ପ୍ରାର୍ଥୀ ମାଧବ କୁମାର ଧଡ଼ା ଓ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ।
ମୋ ସଂସଦୀୟ କ୍ଷେତ୍ର ସୋର ଗୁଡ଼ରେ ଆଜି ଏଠି ପ୍ରଭୁ ବଳଦେବଜୀଉ ଅଛନ୍ତି। ଆସନ୍ତାକାଲି ମୁଁ ମୋର ଯେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥିନୀ ଭାବରେ କାଲି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟ ଦିବସ ସ୍ଥିର କରାଯାଇଛି। ଆସନ୍ତାକାଲି ମଧ୍ୟ ପବିତ୍ର ଅକ୍ଷୟ ତୃତୀୟା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ, ଏହି ଅବସରରେ କାଲି ଆମ ନାମାଙ୍କନ ପତ୍ର ଦାଖଲ କରାଯିବ। ମୋର ସଂସଦୀୟ କ୍ଷେତ୍ରର ସମସ୍ତ ମା ଭଉଣୀ, ଗୁରୁଜନ ଏବଂ ଯୁବକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସାଦର ନିମନ୍ତ୍ରଣ କରିଛି। ସମସ୍ତେ ଉପସ୍ଥିତ ରହି ମୋତେ ଆଶୀର୍ବାଦ କରିବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି। ଏବଂ ଆମର ଯେ ସଂସଦୀୟ କ୍ଷେତ୍ରର ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯେ ମାଧବ ଧଡ଼ା ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଏଠି ବଳଦେବଜୀଙ୍କ ଦର୍ଶନ କଲେ। ତେଣୁ ନିଶ୍ଚିତ ଭାବରେ ବଳଦେବଜୀଉ ଆମର ଅଛନ୍ତି। ନିଶ୍ଚିତ ଆମର ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଏଠି ବିପୁଳ ମାତ୍ରାରେ ଆମର ବିଜୁ ଜନତା ଦଳ ବିଜୟ ଲାଭ କରିବ। ଠାକୁରଙ୍କର ଆଶୀର୍ବାଦ ଆମେ କାମନା କଲୁ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ଆଜି ସୋର ନିର୍ବାଚନ ମଣ୍ଡଳୀ ଗୁଡ଼ଠାରେ ପ୍ରଭୁ ବଳଦେବଜୀଙ୍କ ପୀଠରେ ଆମର ମାନନୀୟ ସାଂସଦ, ଯିଏକି ବର୍ତ୍ତମାନ ବି ମାନନୀୟ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ତାଙ୍କୁ ଆସ୍ଥା ପ୍ରକଟ କରିଛନ୍ତି, ସେ ମଧ୍ୟ ଆଗାମୀ ନିର୍ବାଚନରେ ପ୍ରାର୍ଥିନୀ ହୋଇଛନ୍ତି, ଲୋକସଭାର ପ୍ରାର୍ଥିନୀ। ଏବଂ ତତ୍ସହିତ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୀର୍ବାଦ କରିଛନ୍ତି ମାଧବ ଚନ୍ଦ୍ର ଧଡ଼ାଙ୍କୁ। ସମସ୍ତେ ଆଜି ପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବରେ ଆଶୀର୍ବାଦ କାମନା କଲୁ ଏବଂ ସମସ୍ତଙ୍କର ମଧ୍ୟ ମଙ୍ଗଳ କାମନା କଲୁ। ଆମେ ଆଶା ରଖିଛୁ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ସାରା ଓଡ଼ିଶାଙ୍କର 4.5 କୋଟି ଜନସାଧାରଣଙ୍କ ଆଶୀର୍ବାଦ ନେଇ ଲୋକମାନଙ୍କର କାର୍ଯ୍ୟକ୍ରମ ହେଇଛି, ଗରିବ ଲୋକମାନଙ୍କର କାର୍ଯ୍ୟକ୍ରମ ହେଇଛି। ଆଶା ରଖୁଛୁ ପୁଣି ଥରେ ମଧ୍ୟ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ପୁଣି ଥରେ ଜଣେ ମହିଳା ପ୍ରାର୍ଥିନୀ ଭାବେ ମଞ୍ଜୁଲତା ମଣ୍ଡଳଙ୍କୁ ଦ୍ୱିତୀୟବାର ନିର୍ବାଚିତ କରିବେ ସଂସଦୀୟ କ୍ଷେତ୍ରରେ। ଏବଂ ଯୁବ ବିଧାୟକ ଯେ ଆଗରୁ ଲୋକମାନଙ୍କର କାର୍ଯ୍ୟ କରିଛନ୍ତି, ସେ ମଧ୍ୟ ବର୍ତ୍ତମାନ ସୋର ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ବହୁଳ ଭୋଟରେ ସୋର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବେ।
ନାମାଙ୍କନ ପୂଜା ଅର୍ଚ୍ଚନା କଲେ, କ'ଣ କହିବେ?
ଦେଖନ୍ତୁ, ଆମର ବୋର୍ଡ଼ ବଳଦେବଜୀଙ୍କର ଆଜି ଆଶୀର୍ବାଦ ଭିକ୍ଷା ପାଇଁ ଆମେ ଆଜି ଆମର ମାନନୀୟ ସାଂସଦ ଏବଂ ମୁଁ ପୂର୍ବତନ ବିଧାୟକ ଧାମନଗର ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଆମେ ଆସିଛୁ ଆଜି ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ଭିକ୍ଷା ପାଇଁ। କାଲି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି ଏବଂ ପବିତ୍ର କାଲି ଅକ୍ଷୟ ତୃତୀୟା ଦିବସ ଅଛି, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆମେ ଆସିଛୁ ଏଠି ଏବଂ ସମସ୍ତ ଆଶୀର୍ବାଦ ଭିକ୍ଷା ବି ଆମେ ଆଜି ପ୍ରଭୁଙ୍କ ପାଖରେ ଆସିଛୁ କାମନା କରିବା ପାଇଁ। ଏବଂ ସମସ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ ରହିବ, କାଲି ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ସମସ୍ତେ ଉପସ୍ଥିତ ରହିବାକୁ ମୁଁ ସମସ୍ତଙ୍କୁ ଆବେଦନ କରୁଛି।
ଆପଣ ପ୍ରଥମ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି, କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି?
ଦେଖନ୍ତୁ, ଏଥର ଯେହେତୁ ପ୍ରଥମ ଥର ମୁଁ ପ୍ରାର୍ଥୀ ହେଇଛି, ସମସ୍ତଙ୍କୁ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ବି ଘର ଘର ପହଞ୍ଚିବା ପାଇଁ ଚେଷ୍ଟା କରୁଛି। କାର୍ଯ୍ୟ ବି ଆରମ୍ଭ ହେଇଯାଇଛି। କାଲି ନାମାଙ୍କନ ପତ୍ର ଦାଖଲ ପରେ ଆହୁରି ଟିକେ ଦ୍ରୁତ ଗତିରେ ବି କାର୍ଯ୍ୟ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ପହଞ୍ଚିବା ପାଇଁ ମୁଁ ଚେଷ୍ଟା ଜାରି ରଖୁଛି। ସମସ୍ତଙ୍କ ଘର ଘର ପହଞ୍ଚିବା ପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖିବି।
କେତେ ମାତ୍ରାରେ ଆଶାବାଦୀ ଅଛନ୍ତି ନିର୍ବାଚନ ପର୍ଯ୍ୟନ୍ତ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ମନସ୍ଥ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସୋର ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ ବୋଲି କିଛି ସନ୍ଦେହ ନାହିଁ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।